ଅଭିଯୋଗ ଆଣିଲେ, ବଦନାମ କଲେ, ପୁଣି ଖସାଇ ଦେବାକୁ ନିବେଦନ। ପପୁ ପମ୍ପମ୍ଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗର ଆସିଛି ନାଟକୀୟ ମୋଡ଼। ଅଭିଯୋଗ ଆଣିଥିବା ନାବାଳିକାଙ୍କର ବାପା ଆଜି କୋର୍ଟରେ କମ୍ପ୍ରୋମାଇଜ ପିଟିସନ ଦାଖଲ କରିଛନ୍ତି। ଏଥିରେ କୁହାଯାଇଛି, ଏହି ଅଭିଯୋଗ ନେଇ ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇସାରିଛି ଏବଂ ପପୁଙ୍କୁ ଜାମିନ ଦେବା ପାଇଁ ଏଥିରେ ଅନୁରୋଧ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ପୀଡ଼ିତାଙ୍କର ବାପା ଓ ପପୁ ପମ୍ପମ୍ଙ୍କ ମଧ୍ୟରେ କ'ଣ ଏମିତି ହେଲା ଯେ ଏତେ ବଡ଼ ଭୁଲକୁ କ୍ଷମା ଦେବାକୁ ବାପା ଆଗେଇ ଆସିଲେ? କୁହାଯାଉଛି, ଏହା ପଛରେ ଏକ ବଡ଼ ଧରଣର ସଲାସୁତୁରା ହୋଇଛି।
ବର୍ଷକ ତଳେ ପପୁ ମୋ ଝିଅକୁ ଅସଦାଚରଣ କରିଥିଲେ। ଉଭୟ ପକ୍ଷ ଓ ମୁରବୀଙ୍କ ଉପସ୍ଥିତିରେ ମାମଲାର ମୀମାଂସା ହୋଇସାରିଛି। ତେଣୁ ତାଙ୍କୁ କ୍ଷମା ଦିଆଯାଉ। ମୁଁ କେସ୍କୁ ଆଉ ଆଗକୁ ବଢ଼ାଇବାକୁ ଚାହୁଁନି। ଦୟାକରି ତାଙ୍କ ଜାମିନ ପ୍ରତି ସଦୟ ହୁଅନ୍ତୁ। ଏ ସତ୍ୟପାଠ ଜଣେ ବାପାଙ୍କର, ଯାହାଙ୍କ ଝିଅ ଫିଲ୍ମରେ ସୁଯୋଗ ଦେବା ନାଁରେ ପପୁ ପମ୍ପମ୍ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆଣିଥିଲେ। ଆଉ ଏ ହେଉଛି ସେ ସତ୍ୟପାଠର ନକଲ। ସତ୍ୟପାଠ ପଛରେ ଥିବା ସତ ମିଛର କାହାଣୀକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ପୀଡ଼ିତା ନାବାଳିକାଙ୍କ 164 ବୟାନ ରେକର୍ଡ ହୋଇସାରିଛି, ଯେଉଁଠି ସେ ମାଜିଷ୍ଟ୍ରେଟଙ୍କ ଆଗରେ କହିଥିଲେ ପପୁଙ୍କ ଗୋଟି ଗୋଟି କାରନାମା। ତେବେ ହଠାତ୍ ପୀଡ଼ିତାଙ୍କ ବାପାଙ୍କ ବୟାନ ପରିବର୍ତ୍ତନ ପଛରେ ରହସ୍ୟ କ'ଣ? ପପୁ ଜେଲରେ ରହି କ'ଣ ପୀଡ଼ିତାଙ୍କ ପରିବାରକୁ ପ୍ରଭାବିତ କରିବାରେ ସମର୍ଥ ହୋଇଛନ୍ତି କି? ମୀମାଂସା ପାଇଁ ଟଙ୍କା ଡିଲ୍ ହୋଇଛି କି?
2014ର କେସ୍ ଏବେ ଏଫଆଇଆର୍ ହେଉଛି। ଯଦି ସବସିକ୍ୱେଣ୍ଟ ଅକରାନ୍ସ କିଛି ହେଇଥାନ୍ତା, ତାର କେସ୍ରେ ମ୍ୟାଟେରିଆଲ ରହିଥାନ୍ତା, ସେଇଟା କୋର୍ଟ ବିଚାର କରିଥାନ୍ତେ। ଯେହେତୁ ମ୍ୟାଟର କମ୍ପ୍ରମାଇଜ୍ ହେଇଯାଇଛି, ଏଥିରେ ବି 11 ତାରିଖରେ ଯାହା ବିଶ୍ୱାସ, ମାନ୍ୟବର କୋର୍ଟ ଆ ଉପରେ ନିଶ୍ଚିତ ଭାବରେ ବେଲ୍ ଅର୍ଡ଼ର କରିବେ।
ତାଙ୍କର ବାପା ଆଜି ଆସି କୋର୍ଟରେ ଦାଖଲ କରିଛନ୍ତି କମ୍ପ୍ରମାଇଜ ପିଟିସନ ଯେ ଆମର ଦୁଇ ପାର୍ଟି ଭିତରେ ଆମିକେବଲି ସେଟଲ ହେଇଯାଇଛି। ଏଇସବୁ ଜିନିଷରେ ସେଟଲ ହୁଏ ନାହିଁ। ଯେହେତୁ ସେ ମାଇନର ଗାର୍ଲ, ମାଇନର ହଉ ମେଜର ହଉ, ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅନୁସାରେ କୌଣସି ମାତ୍ରାରେ ଏ ଜିନିଷ ସେଟଲ ହେଇପାରିବ ନାହିଁ।
ନାବାଳିକାଙ୍କ ଦ୍ୱାରା କାଷ୍ଟିଂ କାଉଚ ଅଭିଯୋଗ ଆସିବା ପରେ ଶିଶୁ କଲ୍ୟାଣ କମିଟି ତଦନ୍ତ କରି ରିପୋର୍ଟ ପ୍ରସ୍ତୁତ କରିଥିଲା। ଏହାପରେ କୋର୍ଟରେ ପୀଡ଼ିତାଙ୍କ ବୟାନ ବି ରେକର୍ଡ ହୋଇଥିଲା। ତେବେ ନାଟକୀୟ ମୋଡ଼ରେ ପୀଡ଼ିତାଙ୍କ ବାପା ମାମଲାର ମୀମାଂସା ପାଇଁ ଆଗେଇ ଆସିଲେ। ତେବେ ଏହା ପପୁଙ୍କ ବିରୋଧରେ ରୁଜୁ ମାମଲାକୁ ଦୁର୍ବଳ କରିଦେବ କି? ଆଇନର ଗଳାବାଟ ଦେଇ ଖସିଯିବାକୁ ଏହା ଅଭିଯୁକ୍ତ ପପୁଙ୍କୁ ସାହାଯ୍ୟ କରିବ କି?
ଜାମିନ ଦେଲାବେଳେ ଗୋଟେ ମୁଖ୍ୟ କାରଣ ଥାଏ ଯେ ଯଦି ମୁଦାଲା ବାହାରକୁ ଚାଲିଯାଏ, ସେ ସାକ୍ଷୀମାନଙ୍କୁ ବା ପୀଡ଼ିତକୁ ପ୍ରଭାବିତ କରିବ ନାହିଁ ତ। ଇଏ ଯେତେବେଳେ ଏକ ବିଚାର, ସେତେବେଳେ ମୁଦାଲା ଭିତରେ ଥାଉଁ ଥାଉଁ ଅଲରେଡ଼ି ତାର ବାପାକୁ ପ୍ରଭାବିତ କରିବା, ଇଏ ବରଂ ଜାମିନ ଦେଲାବେଳେ ଜଜଙ୍କର ଏ ଯେଉଁ ତାକୁ ପ୍ରଭାବିତ କରିକି ଯେଉଁ କମ୍ପ୍ରମାଇଜ ପିଟିସନ୍ ଦେଇଛନ୍ତି, ତା ତ ତାଙ୍କ ସପକ୍ଷରେ ଯିବ ନାହିଁ, ବରଂ ଜାମିନ ଆବେଦନକୁ ବିଚାର କଲାବେଳେ ତାଙ୍କ ବିପକ୍ଷରେ ଯିବାର ସମ୍ଭାବନା ରହିଛି।
ସେପଟେ ଆଜି ପପୁଙ୍କ ଜାମିନ ଆବେଦନ ଉପରେ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଆସନ୍ତା 11 ତାରିଖରେ ପୁଣି ଶୁଣାଣି ହେବ। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ନାବାଳିକାଙ୍କର ବାପାଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ ଆଣିଛି ଫ୍ରେଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ। କାହା ଚାପରେ ନାବାଳିକାଙ୍କର ବାପା ଆପୋଷ ବୁଝାମଣା କରିବାକୁ ଚାହୁଁଛନ୍ତି, ତାହାର ତଦନ୍ତ ଦାବି ହୋଇଛି।
ଫ୍ରେଣ୍ଡ ଫାଉଣ୍ଡେସନ ତାଙ୍କ ବାପାଙ୍କ ନାଁରେ ଅଭିଯୋଗ କରିଛି କି ତାଙ୍କ ବାପା ଯେଉଁ ଚାପର ବଶବର୍ତ୍ତୀ ହେଇକି କୋର୍ଟରେ ଆଜି ପିଟିସନ ଦାୟର କରିଛନ୍ତି, ତା ଏଗେନଷ୍ଟରେ ଫ୍ରେଣ୍ଡ ଫାଉଣ୍ଡେସନ ଯାଇକି ମହିଳା ଥାନାରେ ଅଭିଯୋଗ କରିଛି କି ଆର ପ୍ରକୃତ ତଦନ୍ତ କରାଯାଉ ଏବଂ ଯେଉଁ ଚାପରେ ସେ ବଶବର୍ତ୍ତୀ ହେଇଛନ୍ତି ତା ତଦନ୍ତ କରି ସେ ଲୋକକୁ ସାମ୍ନାକୁ ଅଣାଯାଉ।